ମୁଁ ତ୍ରିନାଲି, କୃଷିକାର ଭଉଣୀ। ତମ ପାଖକୁ ମୁଁ ମୋ ଭଉଣୀର ପ୍ରସ୍ତାବ ନେଇକି ଆସିଛି।
ମୋ ପୁଅ ସହିତ ତୋ ଭଉଣୀର ବାହାଘର ପ୍ରସ୍ତାବ ଆଣିବାକୁ ତୋର ସାହସ କେମିତି ହେଲା? ଏମିତି ଭାବିବା ଆଗରୁ ଥରେ ନୁହେଁ, ଦିଥର ନୁହେଁ, ତିନିଥର ନୁହେଁ, ତୋର 100 ଥର ଭାବିବା ଉଚିତ ଥିଲା। ବୋଧେ ଭୁଲି ଯାଉଛୁ, ଆମେ ଆକାଶ ହେଲେ ତମେ ହଉଛ ଭୂଇଁ। ତେଣୁ ତମ ଦି ଜଣଙ୍କ ପରିବାର ଏକାଠି ହବା ଅସମ୍ଭବ।
କାହା ଉପରେ ଏମିତି ହସିବାଟା ଜମା ବି ଠିକ୍ କଥା ନୁହଁ। ଉଠ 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 ଉଠ। ତମେ ମାନେ ଜମା ବି ବ୍ୟସ୍ତ ହୁଅନି କି ମନ ଦୁଃଖ ବି କରନି। ମୁଁ ଏବେ ଯେମିତି ଡ୍ୟାନ୍ସ କରିବି, ମତେ ଦେଖିକି ସେମିତି କର।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ଏବେ ଯେତେ ନାଚିବା କଥା ନାଚିଦେ ତ୍ରିନାଲି, ଆଗକୁ ତ ତତେ କାନ୍ଦିବାକୁ ପଡ଼ିବ ନା।
ମୁଁ ଯେତେ ଭାବୁଥିଲି ତ୍ରିନାଲି ସେତେ ଖରାପ ନୁହଁ। ମୋ ଝିଅମାନଙ୍କ ଉପରେ ଯେଉଁମାନେ ହସୁଥିଲେ, ତ୍ରିନାଲି ସେମାନଙ୍କୁ ଚୁପ୍ କରେଇଦେଲା।
ତୋ ପାଇଁରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଥରେ ଲାଗି ଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଏ ଝିଅ ବହୁତ ଭଲ ଡ୍ୟାନ୍ସ କଲା।
ଏବେ ତ ସମସ୍ତେ ମୋ ଇନା ଟିନାଙ୍କ ପ୍ରଶଂସା କରିଥାନ୍ତେ, ହେଲେ ସେ ମାମୁଲି ଝିଅଟା ମୋ ଝିଅମାନଙ୍କ ଠାରୁ ତାଙ୍କ ପ୍ରଶଂସା ଛଡ଼େଇ ନେଲା। ତାକୁ ତ ମୁଁ ଜମା ବି ଛାଡ଼ିବିନି। ଏଇ, ତୁ ହଉଛୁ ଏ ଘରର ଚାକରାଣୀ, ଚାକରାଣୀ ଭଳିଆ ରହ। ଏ ପରିବାରର ବନ୍ଧୁ ହବାକୁ ଚେଷ୍ଟା କରନା ତୁ। ତୋ ସାତ ଜନ୍ମରେ ବି ତୋର ସେତିକି ଯୋଗ୍ୟତା ଆସିବନି।
ଦେଖନ୍ତୁ, ଯୋଗ୍ୟତା କଥା ତ ଆପଣ କୁହନ୍ତୁନି, କାହିଁକି ନା ମୁଁ ଆପଣଙ୍କ ଝିଅଙ୍କ ସମ୍ମାନ ବଞ୍ଚେଇଛି। ଆଉ ବାକି ରହିଲା ଏ ଘର ସହିତ ବନ୍ଧୁ ବାନ୍ଧିବା କଥା, ଆମେ ବହୁତ ଜଲ୍ଦି ଏ ଘର ସହିତ ବନ୍ଧୁ ବାନ୍ଧିବାକୁ ଯାଉଛୁ।
ମାନେ?
ଇଏ ତ ଏବେଠୁ ଏକଥା ଉଠେଇଦେଲା, ମୋତେ ଅଟକେଇବାକୁ ପଡ଼ିବ। ତ୍ରିନାଲି ଏକଦମ ଠିକ କଥା କହୁଛି। ଏ ଘର ସହିତ ତାର ସମ୍ପର୍କ ଯୋଡ଼ି ହେଇସାରିଛି। ଏ ଘରେ ଯେତେ ଜଣ ବି କାମ କରନ୍ତି ସମସ୍ତେ ମୋ ପରିବାରର ସଦସ୍ୟ। ତେଣୁ ମୋ ପରିବାରର ସଦସ୍ୟର ଅପମାନ ହଉ, ଏଇଟା ତ ଠିକ କଥା ନୁହେଁ ନା।
ଆଜ୍ଞା, ଆଜ୍ଞା, ହଁ। ସୁମନ, ଚାଲ ଚାଲ, ଚାଲ।
ତୁ ଯୋଉଟା ଭାବୁଛୁ ସେ ଆନାଉନ୍ସମେଣ୍ଟଟା ହବ, ହେଲେ ଏବେ ତାର ଶୁଭ ବେଳା ଆସିନି। ଠିକ୍ 4ଟା ବେଳେ ତାର ଶୁଭ ବେଳା ଅଛି, ସେଇଥିପାଇଁ ତ ମୁଁ ତତେ ଅଟକେଇ ଦେଲି। ଆଉ 4ଟା ବେଳେ ତୁ ନିଜେ ସମସ୍ତଙ୍କ ସାମ୍ନାରେ କହିଦେବୁ, ହେଲା?
ଆପଣ ସତ କହୁଛନ୍ତି?
ଏକଦମ ସତ।
ସରି, ମୁଁ ଟିକେ ବେଶୀ ଖୁସି ହେଇଗଲି ତ ସେଇଥିପାଇଁ ଆପଣଙ୍କୁ ହଗ୍ କରିଦେଲି, ସରି। ଆପଣମାନେ ସମସ୍ତେ ଖାଇବା ଖାଆନ୍ତୁ।
ଦିଦି, ତମେ ଏଠୁ ଜଲ୍ଦି ଚାଲ, ତମର ଏବେ ଇନସଲ୍ଟ ହବାକୁ ଯାଉଥିଲା।
କିନ୍ତୁ ହେଲାନି ନା। ତୁ ଦେଖିଲୁ ତ ଭବାନୀ ଦେବୀ କେମିତି ମତେ ଅପମାନ ହବାରୁ ବଞ୍ଚେଇ ଦେଲେ। ତୁ ଜମା ବ୍ୟସ୍ତ ହନା, 4ଟା ଯାଏଁ ଟିକେ ଅପେକ୍ଷା କର।
କାଇଁ, 4ଟା ବେଳେ ଏମିତି କ'ଣ ହବ କି?
ଓହୋ, ତୁ ତ ଖାଲି ଅଧୈର୍ଯ୍ୟ ହଉଛୁ, ଟିକେ ତ ଧୈର୍ଯ୍ୟ ଧର। 4ଟା ବେଳେ ତୋର ଆଉ କାର୍ତ୍ତିକର ବାହାଘର ବିଷୟରେ ଆମେ କଥା ହବୁ। ଏ ସବୁ ପାଇଁ ଭବାନୀ ଦେବୀ ଗୋଟେ ଶୁଭ ବେଳା ବାହାର କରିଛନ୍ତି।
ତମକୁ ଏ କଥା ଭବାନୀ ଦେବୀ କହିଛନ୍ତି?
ହଁ।
ନାଇଁ ଦିଦି, ମୁଁ ଏ କଥା ମାନିପାରିବିନି।
ଗୋଟେ ମିନିଟ୍। ତ୍ରିଶିକା, ତୁ ସବୁ କଥାକୁ କାହିଁକି ଏତେ ଅବିଶ୍ୱାସ କରୁଛୁ କହିଲୁ? ଭବାନୀ ଦେବୀଙ୍କ ମନ ତରଳି ଯାଇଛି। କାର୍ତ୍ତିକଙ୍କ ମନରେ ତୋ ପ୍ରତି ଥିବା ଭଲ ପାଇବାକୁ ଦେଖି ତାଙ୍କ ମନ ସେ ବଦଳେଇ ଦେଇଛନ୍ତି। ତୁ କାହିଁ ଏତେ ବ୍ୟସ୍ତ ହଉଛୁ ମତେ କହିଲୁ? ସିଏ ତାଙ୍କ ପୁଅର ପ୍ରସ୍ତାବ ପାଇଁ ଯଦି ତାଙ୍କ ଆଡ଼ୁ ପାଦ ଆଗକୁ ବଢ଼େଇଛନ୍ତି, ତାହେଲେ ତତେ ପାଦ ଆଗକୁ ବଢ଼େଇବାରେ ଅସୁବିଧା କୋଉଠି ରହୁଛି?
ମୋର ଅସୁବିଧା ଅଛି, ଆଉ ମୋର ଅସୁବିଧା ହେଉଛି ଏଇଆ ଯେ ତମେ ଏତେ ଟ୍ୟାଲେଣ୍ଟେଡ୍ ହେଲ କେମିତି? ମାନେ ତମେ ଏତେ ବଢ଼ିଆ ସିଲେଇ କରୁଛ, ତମେ ସେଫ୍ଙ୍କ ଭଳିଆ ଏତେ ବଢ଼ିଆ ବଢ଼ିଆ ଖାଇବା ବନଉଛ, ଆଉ ଏବେ ତ ଏତେ ବଢ଼ିଆ ଡାନ୍ସ ବି କଲ, କେମିତି? ମାନେ ଗୋଟେ ମଣିଷ ଏତେ ଭଲ ଜିନିଷ ଏକା ସାଙ୍ଗରେ କରି କେମିତି ପାରିବ? ଏମିତି କିଛି ଜିନିଷ ଅଛି ଯୋଉଟା ତମେ ଭଲ କରନି?
ତମ ପାଖରେ ଯେମିତି ସବୁ ଭଲ ଗୁଣ ଅଛି ସେମିତି ତମେ ବି ଏତେ ଭଲ ମଣିଷ ଆଉ ଏତେ ଲୋକଙ୍କୁ ତମେ ସାହାଯ୍ୟ କରୁଛ, ଆଉ ଏମିତିରେ ତମେ ବି ଡ୍ୟାନ୍ସ ବହୁତ ଭଲ କଲ।
ମୋର ନୁହେଁ, ଆଗ ଏଇ ଦି ଜଣଙ୍କ ବାହାଘର ପକ୍କା ହେଇଯିବା ଦରକାର।
ହ୍ୟାଲୋ, କ'ଣ ହେଲା ଏବେ ସାଙ୍ଗେ ସାଙ୍ଗେ? ହଉ, ଆସୁଛି।
ଗୋଟେ ଅର୍ଜେଣ୍ଟ କାମ ଅଛି, ଯିବାକୁ ପଡ଼ିବ।
କୁଆଡ଼େ?
ଅଫିସରେ ଗୋଟେ ଏମର୍ଜେନ୍ସି ଅଛି, ହେଲେ ତ୍ରିନାଲିଙ୍କୁ କ'ଣ କହିବି? ସେ କଥା କ'ଣ କି, ଭବାନୀ ଦେବୀ ତାଙ୍କର ଯିଏ ବଡ଼ ପୁଅ ସିଏ ଅଫିସରେ ଅଛନ୍ତି, ତ ତାଙ୍କୁ ଏବେ ଯାଇକି ଆଣିବାକୁ ପଡ଼ିବ।
ଓହୋ ବିଚାରା, ଆଜି ତାଙ୍କ ବାପା ମାଙ୍କ ଆନିଭର୍ସରୀ, ହେଲେ ଆଜି ପରା ଦିନରେ ବି ସେ କାମ କରୁଛନ୍ତି। ଏଇଟା ଜମା ବି ଭଲ କଥା ନୁହଁ। ହଉ ତମେ ଯାଅ ଯାଅ, ତାଙ୍କୁ ଶୀଘ୍ର ନେଇକି ଆସ, ଯାଅ। ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଯିବା ଆଗରୁ ଏଇଟା ଟିକେ ଟେଷ୍ଟ କରିକି ଯାଅ। ସରି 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 ସରି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ।
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ତମେ ସାର୍କୁ ନେବା ପାଇଁ ଯିବନି କି? ସେ ପକୋଡ଼ିଟା ଥଣ୍ଡା ହେଇଯାଇଥିବ।
କରେକ୍ଟ, ଆସୁଛି।
ଦିଦି, ତମ ବାହାଘର ପ୍ରସ୍ତାବ ବିଷୟରେ ଆଜି କଥା ହେଇଯିବା କି?
ତୁ ନା ବେଶୀ ବଦମାସ କଥା କହୁଛୁ, କିଛି ବି କହୁଛୁ। 4ଟା ବାଜିଗଲା, ମୁଁ ଏବେ ଯାଉଛି କଥା ହେବି।
ନାଇଁ ଦିଦି, ତମେ ଆଗୁଆ କଥା ହୁଅନି, ସେମାନଙ୍କ ତରଫରୁ ଆଗେ କଥା ଆରମ୍ଭ କରିବାକୁ ଦିଅ।
ହେଇ ତ୍ରିନାଲି, ଆରେ ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ଆରେ ଭବାନୀ ଦେବୀ ନିଜେ ଯାଇକି ଆନାଉନ୍ସମେଣ୍ଟ କରିବେ, ଏଇ କଥାଟା କ'ଣ ତତେ ଭଲ ଲାଗିବ? ହଁ, ଆରେ ତୁ ନିଜେ ଯାଇକି କଥା ହଉନୁ। ହଁ, ବଢ଼ିଆ ହବ, ଯା।
ଦେଖିଲୁ ତ, ମୁଁ ତତେ କହୁଥିଲି ନା ମତେ ହିଁ ଯିବାକୁ ହବ।
ହେଇ ଶୁଣ, ଜମା ବି ଡରନି। ଆରେ ମୁଁ ତୋ ସାଙ୍ଗରେ ଅଛି, କାହିଁ ବ୍ୟସ୍ତ ହଉଛୁ? ହଁ, ଆରେ ସେମିତିରେ ବି ତାକୁ ମାନେ ତୋ ଭଉଣୀକୁ ଭବାନୀ ଦେବୀ ଆକ୍ସେପ୍ଟ କରିସାରିଛନ୍ତି। ଯା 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 ଯା, କିଛି ହବନି, ଯା ଯା ଯା।
ଠିକ ଅଛି। ମତେ ସାହା ହୁଅ ପ୍ରଭୁ। କାର୍ତ୍ତିକ, ମୁଁ ତ୍ରିନାଲି, କୃଷିକାର ଭଉଣୀ। ତମ ପାଖକୁ ମୁଁ ମୋ ଭଉଣୀର ପ୍ରସ୍ତାବ ନେଇକି ଆସିଛି।
ବାହାଘର ପ୍ରସ୍ତାବ ଆଣିବାକୁ ତୋର ସାହସ କେମିତି ହେଲା?
ହେଲେ ଆପଣ ହିଁ ତ କହିଥିଲେ।
ହଁ, ମୁଁ କହିଥିଲି ପ୍ରିୟା ସହିତ ମୋ ପୁଅର ବାହାଘର ପ୍ରସ୍ତାବ ପାଇଁ, ତୋ ଭଉଣୀ ସହିତ ନୁହେଁ। ଏମିତି ଭାବିବା ଆଗରୁ ଥରେ ନୁହେଁ, ଦିଥର ନୁହେଁ, ତିନିଥର ନୁହେଁ, ତୋର 100 ଥର ଭାବିବା ଉଚିତ ଥିଲା। ତୁ ବୋଧେ ଭୁଲି ଯାଉଛୁ ଆମେ ଆକାଶ ହେଲେ ତମେ ହଉଛ ଭୂଇଁ। ତେଣୁ ଆମ ଦି ଜଣଙ୍କ ପରିବାର ଏକାଠି ହବା ଅସମ୍ଭବ। ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ପୂର୍ବରୁ ଆଗେ ତୁ ନିଜକୁ ଦେଖ, ଭଲ ଭାବରେ ଦେଖ। ତୁ ଗୋଟେ ସାମାନ୍ୟ ରୋଷେଇଆ, ଗୋଟେ ଚାକରାଣୀ, ଆମ ଘରର ଚାକରାଣୀ। ନିଜ ଭଉଣୀ ପାଇଁ ଏତେ ବଡ଼ ସ୍ୱପ୍ନ ଦେଖିଲୁ କଣ ପାଇଁ? ତାକୁ ତୁ ମୋ ଘରର ବୋହୂ କରିବାକୁ ଚାହୁଁଛୁ?
ମା, ଆମେ ବି ଏ ଘରର ବୋହୂ ହବା ପାଇଁ ଆଉ ସ୍ୱପ୍ନ ଦେଖିବୁନି। ଆମକୁ ବି ଯଦି ଭବାନୀ ଦେବୀ ଏମିତି ଗାଳି କରିବେ, ତାହେଲେ ଆମକୁ ବହୁତ କାନ୍ଦ ଲାଗିବ।
ଏମିତି ଅମଙ୍ଗଳିଆ କଥା ଗୁଡ଼ା କୁହନି, ସେମିତି କିଛି ବି ହବନି। ଚୁପଚାପ ଏ ଡ୍ରାମା ଦେଖ।
ଏତେ ବଡ଼ ସ୍ୱପ୍ନ ଦେଖିବା ଆଗରୁ ଆଗେ ନିଜ ଯୋଗ୍ୟତା ଥିବା ଦରକାର, ଯୋଉଟା ତୋ ପାଖରେ ଜମା ବି ନାହିଁ। ସତ କହିବାକୁ ଗଲେ ତୋ ଭଳି ଛୋଟ ଲୋକର ଏତେ ବଡ଼ ସ୍ୱପ୍ନ ଦେଖିବାର ଅଧିକାର ହିଁ ନାହିଁ। ବାହାରଠୁ ତୋ ଭଳି ଚାକରାଣୀର ମୁଁ ଦେଖିବାକୁ ଚାହୁଁନି। ଆଉ ତୋ ସାଙ୍ଗରେ ତୋ ଭଉଣୀକୁ ବି ନେଇଯା। ସିଏ ଆଉ କୋଉଠି ମୁହଁ କଳା କରିକି ଆସିଛି, ତା ପେଟରେ ଥିବା ପାପର ବୋଝକୁ କାର୍ତ୍ତିକ ମୁଣ୍ଡରେ ଲଦି ଦେବାକୁ ଚାହୁଁଛ?
ଆପଣଙ୍କ କଥା ସଇଲା ନା ଆଉ କହିବେ? ସତ କଥା କ'ଣ ସେଟା ଆପଣ ଆଉ ମୁଁ ଉଭୟ ଜାଣିଛେ। ଟିକେ ଆଗରୁ ତମେ ମତେ କହୁଥିଲ ନା ତମେ ମତେ ଭଲ ପାଅ, ତାହେଲେ ଏବେ କ'ଣ ହେଲା କାର୍ତ୍ତିକ? ସମସ୍ତଙ୍କ ସାମ୍ନାରେ ସତ କହିବା ପାଇଁ ସାହସ ପାଉନି? ତମ ମାକୁ ଦେଖି ତମକୁ ଡର ଲାଗୁଛି ନାଇଁ ସମାଜ କ'ଣ କହିବ ସେ କଥାକୁ ଡର ଲାଗୁଛି? କାହିଁକି ଚୁପ୍ ରହିଛ ତମେ? ଉତ୍ତର ଦିଅ। ସତକୁ ସାମ୍ନା କର, ରିଆଲିଟିକୁ ଆକ୍ସେପ୍ଟ କର କାର୍ତ୍ତିକ। ପ୍ରମାଣ କର।
ଦିଅ ଯେ ତମେ ମତେ ସତରେ ଭଲ ପାଅ। ନିଜେ କରିଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କର।
କଣ ଚାଲିଛି ସବୁ? କି ପାଲା ଚାଲିଛି ଏଠି?
ଆପଣଙ୍କ ପୁଅ ମୋ ଭଉଣୀ ସହ।
ମୋ ସାମ୍ନାରେ କହିଦେଲୁ ଠିକ ଅଛି, ଏବେ ସମସ୍ତଙ୍କ ସାମ୍ନାରେ ମୋ ପୁଅ ନାଁରେ ମିଛ ଆରୋପ ଲଗେଇବାକୁ ଜମା ଚେଷ୍ଟା କରନା ତ୍ରିନାଲି। ଏଇଟା ସତ ଯେ ମୁଁ ବାହାଘର ବିଷୟରେ କଥା ହେବାକୁ ଚାହୁଁଥିଲି, ସେଟା ପିଆ ଆଉ କାର୍ତ୍ତିକ ବିଷୟରେ, ତୋ ଭଳି ଛୋଟ ଲୋକର ଭଉଣୀ ସହିତ ନୁହଁ।
ଆଉ କେତେ ଦିଦି, ଆଉ କେତେ ଅପମାନ ସହିବ ତମେ? ଏତେ ସବୁ କିଛି ହେଇସାରିଲା ପରେ ବି ତମେ ଚୁପ୍ ଅଛ। ସେମାନେ ତମକୁ ଏତେ କଥା କହୁଛନ୍ତି, ତମ ଉପରେ ହାତ ଉଠାଉଛନ୍ତି, ହେଲେ ତମେ ମୁହଁ ବି ଖୋଲୁନା। କାହିଁକି ଦିଦି, କାହିଁକି?